ରୁଟିରେ ଦୃଶ୍ୟମାନ ହେଲେ ଲୀଳାମୟ ଠାକୁର ଶ୍ରୀ ଜଗନ୍ନାଥ। ଲୀଳାମୟ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ଅପୂର୍ବ ଲୀଳା କେବଳ ତାଙ୍କୁ ହିଁ ଜଣା। କେତେବେଳେ କେମିତି କେଉଁଠି କେଉଁ ରୂପରେ ସେ ବିଦ୍ୟମାନ ହୁଅନ୍ତି, ତାହା କାହାକୁ ଜଣାପଡ଼େ ନାହିଁ। ଯାହାର ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତ ଇଟାପାଳ ଗାଁରେ। ଏଠି ରୁଟିରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିକୃତି ଦେଖିବାକୁ ମିଳିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ନିକଟସ୍ଥ ଇଟାପାଳ ଗ୍ରାମର ଯଦୁନାଥ ଜେନାଙ୍କ ବୋହୂ ମିଲିରାଣୀ ରାଉଳ ଆଜି ସକାଳେ ପରିବାର ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାକୁ ଯାଇ ରୋଷେଇ ଘରେ ରୁଟି କରୁଥିଲେ। ଗୋଟିଏ ରୁଟିକୁ ସେକି ଓଲଟାଇବା ବେଳେ ଏହା ଉପରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିକୃତି ଦୃଶ୍ୟ ହୋଇଥିଲା।
ମୁଁ ଗାଧୋଇ ପାଧୋଇ ଆସି ରୁଟି କରିଥିଲି ଆଉ 5ଟା ପରଟା କରିସାରିଛି। ଏଇଟା ପକେଇଲା ବେଳକୁ ଦେଖିଲା, ଓଲଟେଇଲା ବେଳକୁ ଜଗନ୍ନାଥ ଠାକୁର। ମୁଁ ସେଇଠୁ ଆସି ଆମ ଘର ଲୋକଙ୍କୁ ଦେଖେଇଲି। ଦେଖେଇ ତାପରେ ଅନ୍ୟ ଲୋକ ବି ସବୁ ଆସିଲେ, ଦର୍ଶନ କରି ଠାକୁରଙ୍କର ଯାଇଛନ୍ତି। ଠାକୁର ବି ଏଇଠି ଅଛନ୍ତି। ଯିଏ ବି ଆସିବ ଏଠି ଠାକୁରଙ୍କୁ ଦେଖିକି ଯିବ, ଦର୍ଶନ କରିକି।
ଏହାକୁ ଦେଖି ମିଲି ଆଚାର୍ଯ୍ୟ ଚକିତ ହୋଇଯାଇଥିଲେ। ରୁଟିଟିକୁ ଆଣି ଘର ସାହି ପଡ଼ିଶା ଲୋକଙ୍କୁ ଦେଖାଇବା ପରେ କଥା ପ୍ରଘଟ ହୋଇଥିଲା। ରୁଟିରେ ଦୃଶ୍ୟମାନ ହେଉଥିବା ଏହି ପ୍ରତିକୃତିକୁ ଯଦୁନାଥଙ୍କ ପରିବାର ଲୋକେ ଶ୍ରଦ୍ଧା ଓ ଭକ୍ତି ସହିତ ଏକ କଂସା ଥାଳିରେ ରଖି ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବା ପରେ ଘର ସମ୍ମୁଖରେ ରଖିଥିଲେ। ଆଖପାଖ ଅଞ୍ଚଳର ଶହ ଶହ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ସମସ୍ତେ ଏହାକୁ ଠାକୁରଙ୍କର ଲୀଳା ବୋଲି କହି ଦର୍ଶନ କରିଥିଲେ।
ମୁଁ ରୁଟି କରିଥିଲି, 4ଟା କରିସାରିଛି ପ୍ରଥମେ, ଆଉ 5 ନମ୍ବର ରୁଟି ପକେଇଲା ବେଳକୁ ଓଲଟେଇଲା ବେଳକୁ ଦେଖିଲି ଠାକୁରଙ୍କୁ। ଦେଖିକି ଡାକିଲି ଆମ ଭାଇଙ୍କୁ। ତାପରେ ଭାଇ ଦେଖିଲେ, ସମସ୍ତଙ୍କୁ ଡାକିଲେ ବି ସାହିରେ, ସେମାନେ ବି ଦେଖିଲେ। ସେଇଠୁ ରଖିକି ପୂଜା କଲୁ। ଆଉ କାଲିଠୁ ବି ଲୋକ ଆସିକି ସବୁ ଦେଖୁଛନ୍ତି। ନା, ଧାରଣାରେ ତ ଅଛୁ। ଠାକୁର ଆମକୁ କିଛି ଜଣେଇ ନାହାନ୍ତି। ଜଣେଇଲେ ଆମେ ଯାହା କିଛି କରିବୁ। ଆମେ ଚାହୁଁଛୁ ଠାକୁର ଆମକୁ କିଛି କୁହନ୍ତୁ, ଆମେ ତାଙ୍କ ପାଇଁ କିଛି କରିପାରିବୁ ନା କ'ଣ, ରହିବେ ନା ଯିବେ ନା କ'ଣ କରିବେ। ଏ ତ ବାହୁଡ଼ା ଅଛି, ଆଉ ସେଥିପାଇଁ ଆମେ କିଛି ଠାକୁର ଯଦି ଆମକୁ କିଛି ଜଣେଇବେ ଆମେ କିଛି କରିବୁ ନା। ଆମେ ସ୍ଥାପନା କରିବୁ ଯଦି ଆମକୁ ସେମିତି ସୂଚନା ମିଳିଲା କି ମୁଁ ଏଠି ରହିବି କି ମୋର ସ୍ଥାପନା କର, ତାହେଲେ ଆମେ କରିବୁ।
ଧାମନଗରରୁ ଫିରୋଜ ଶାହଙ୍କ report, Smile TV News Live.